ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କରନି। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ଯେଉଁଠାରେ ଆପଣଙ୍କ ସମ୍ମାନ କରାଯାଇ ନଥାଏ ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ କାହା ଘର ହେଉ ବା କାହାର ହୃଦୟ ହେଉ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଦୁର୍ବଳତା ଜାଣିବାକୁ ଅଧିକା ପସନ୍ଦ କରନ୍ତି। ବନ୍ଧୁ, ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ଏହା ସତ ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ ହୋଇଥାଏ। କେବଳ ସାପ ନୁହେଁ, ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ବହୁତ କଷ୍ଟ ହୋଇଥାଏ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକିନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭାଇଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳୁଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବାକୁ ବାଧ୍ୟ କରିଥାଏ। ନିଜ ଲୋକ ହିଁ ସବୁଠୁ ଅଧିକ ଦୁଃଖ ଦିଏ, ଏଇଟା ହିଁ ସତ। ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ। ତୁମେ ଯେତେ ଭଲ ହୋଇକି ଦେଖ, ତୁମକୁ ଆହୁରି ଖରାପ କହିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ନିଜ ଆତ୍ମସମ୍ମାନ ପାଇଁ ତାକୁ ଛାଡ଼ିଦିଅ। ଯଦି କେହି ଆପଣଙ୍କ ବିନା ଖୁସିରେ ରହିବାକୁ ଚାହୁଁଛି ତାକୁ ରହିବାକୁ ଦିଅ, ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିଥାଏ, ମିଛ ଲୋକ ତ ଖାଲି ବକ୍ ବକ୍ ହୋଇଥାଏ। ଭାଗ୍ୟରୁ କିଛି ମିଳୁନି ଯଦି ପରିଶ୍ରମ କରନ୍ତୁ, କାହିଁକିନା ତା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଯାହାର ସମୟ ଖରାପ ଚାଲିଛି ତାକୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଠାରୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଥିପାଇଁ ତ ତାକୁ ଜୀବନ ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଆଉ ସମୟ ନଥାଏ। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣ ଆପଣଙ୍କୁ କେବେ ବି ସାହାଯ୍ୟ କରିପାରିବେ ନାହିଁ। ନିଜ କଷ୍ଟକୁ କାହାକୁ କୁହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜାକ ନେବେ ଆପଣଙ୍କର। ଯିଏ କଷ୍ଟ ଲୁଚାଏ ସିଏ ବଞ୍ଚିବା ଶିଖିଯାଏ। ଯାହାର ସହିବା ହୃଦୟ ବଡ଼ ତାକୁ କଷ୍ଟ ବି ଅଧିକା ମିଳେ। ପର ଦ୍ରବ୍ୟକୁ ଯିଏ ହରଣ କରେ ସାତ ଜନ୍ମ ପର୍ଯ୍ୟନ୍ତ ଦୁଃଖ ପାଏ। ଯିଏ ପିତାମାତାଙ୍କୁ ଦୁଃଖ ଦେଇ ସୁଖକୁ ଆପଣେଇବା ପାଇଁ ଚେଷ୍ଟା କରେ ସିଏ ଜନ୍ମ ଜନ୍ମରେ ଦୁଃଖରେ ପଡ଼େ, ନର୍କ ଯାତନା ଭୋଗ କରେ।